ସରକାର ମଧ୍ୟ ତାଙ୍କର କାମ କରିସାରିଛନ୍ତି, ଅଧ୍ୟାଦେଶ ମାଧ୍ୟମରେ ଏଇଟା ବିଲ୍ ଆଣିଛନ୍ତି। ନେକ୍ସଟ ହାଇକୋର୍ଟରେ ଯେବେ ଜୁଲାଇ ମନ୍ଥରେ ଡେଟ୍ ଅଛି, ସେଠି ପ୍ରଡ୍ୟୁସ୍ ହେବ କି ଅଲରେଡ଼ି ଆକ୍ଟଟା ହେଇଯାଇଛି। ଯେହେତୁ କି ଅଲରେଡ଼ି ଅଧ୍ୟାଦେଶ ମାଧ୍ୟମରେ ଏଇ ବିଲ୍ଟା, ନୂଆ ବିଲ୍ଟା ଆସିଯାଇଛି ଆଣ୍ଡ ଯାହା ବି ରେରା ଆକ୍ଟ କମ୍ପ୍ଲାଏନ୍ସ ଅନୁସାରେ ଆଲଟିଜ୍ ଅଫ୍ ଆସୋସିଏସନ୍ ପ୍ରୋଭିଜନ୍ ରଖାଯାଇଛି, ସୋ କିଛି ୟା ଉପରେ ଅସୁବିଧା ହେବା କଥା। ଯେହେତୁ କି ଦୁଇଟା ଆକ୍ଟ ନୂଆ, ରେରା ଆକ୍ଟ ବି ନୂଆ ଆସିଛି ଆଣ୍ଡ ଅଦର ଏମ୍ବିଗ୍ୟୁଟି ଏଇ ଆକ୍ଟରେ ନେଇକିରି ଯେଉଁ ପୁରୁଣା ଆମର ଆଗୁ ଲ ଅନୁସାରେ ସବୁ ଜିନିଷଟା ହେଉଥିଲା, ନୂଆ ରେରା ଆକ୍ଟ ଆସିଗଲା, ସେ ଭିତରେ କିଛି ନା କିଛି ଆମ୍ବିଗ୍ୟୁଟି ରହୁଛି। ସୋ ଆମେ ଗୋଟେ ସଜେସନ୍ ଦେଇଥିଲୁ କି କୌଣସି ଜିନିଷଟା କଣ୍ଟ୍ରାଡିକ୍ଟ ନ ହଉ and smoothly real estate sector ଗୋଟେ ପ୍ରମିନେଣ୍ଟ ସେକ୍ଟର ଷ୍ଟେଟ୍ ପାଇଁ ଆଣ୍ଡ ସେ କେମିତି ପ୍ରପର ଗ୍ରୋଥ୍ କରିପାରିବ, ତ ସରକାର ମଧ୍ୟରେ ବି ଏହାର ଆଟେନସନ୍ ରହିବା କଥା ଆଣ୍ଡ ସ୍ମୁଥଲି କନଜ୍ୟୁମର ସାଙ୍ଗରେ ବି କୌଣସି ହୋମ୍ ବାୟର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ବି ଗୋଟେ ସ୍ମୁଥଲି ଜିନିଷଟା ରନ୍ କରୁ। ଯେତେ ଫାଷ୍ଟର ଆଣ୍ଡ ସ୍ମୁଥଲି ରନ୍ କରିବ, ସୋ ଏଇଟା ରାଜ୍ୟରେ ସେତିକି ଉନ୍ନତି ହେବ। ସେଇ ନେଇକରି ଆମେ ସଜେସନ୍ ଗୁଡ଼ା ଦେଇଛୁ।